ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ନୂଆ ମିନି ବ୍ଲଗକୁ। ଗାଇସ୍, ଦେଖ, ସମସ୍ତେ ସମସ୍ତଙ୍କ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ମୋର କାମ ନାହିଁ ବୋଲି ମୁଁ ଖାଲି ଏମିତି ଏକୁଟିଆଟା ବସିଛି। ସମସ୍ତେ ତ ତଳେ ଅଛନ୍ତି ଆଉ ମୁଁ ଏକୁଟିଆଟି ଉପରେ ବସିଛି କ୍ରେନ୍ ଉପରେ। କ'ଣ କରିବି? ବସି ବସି ଏତେ ଜୋରେ ବିଜାରିଆ ଲାଗୁଛି ଯେ ଶୋଇ ପଡ଼ୁଛି, କେତେବେଳକୁ ଉଠି ପଡ଼ୁଛି, କେତେବେଳକୁ ନିଜେ କ'ଣ କରୁଛି ମୁଁ ନିଜେ ଜାଣୁନି। ଏମିତି ଚାରିପଟକୁ ଦେଖୁଛି, ଲୋକ ଗଣୁଛି, ସାଇଡ଼୍ରେ କିଏ ଆସିଛି କିଏ ନାହିଁ, ସବୁ ଦେଖୁ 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 ତଳକୁ ଆଖି ପଇଲା। ଅଫିସ୍ ବୟ ଆସିଛି ଚାହା ଧରିକି ଆଉ ସେଇ ଚାହା ପାଖରେ ଟୁଙ୍ଗୁରୁ ବସିଛି। ମୁଁ କହିଲି ଟୁଙ୍ଗୁରୁକୁ କଲ୍ କଲି କି ଟୁଙ୍ଗୁରୁ ମୋ ପାଇଁ ପଠେଇଦେବ ଚାହାଟା। ମାନେ କହିବାର 2 ମିନିଟ୍ ହେଇନି, ଟୁଙ୍ଗୁରୁ ଦେଖ ମୋତେ ପଠେଇଛି ଚାହା। କୋଉଥିରେ ପୁଣି ଅଖାରେ ବାନ୍ଧିକି, ଗୋଟେ ଚିରା ଧୋତରା ଅଖାରେ। ଦେଖ ଦେଖ, ମୁଁ କେମିତି ଉପରକୁ ଆଣିବି ସେ ଅଖାଟା। ସେ ତ ମୋ ପାଖକୁ ଆସିବ ନା ଅଖାଟା। ମୁଁ ତାକୁ କେଉଁ ମାନେ କେଉଁ ଷ୍ଟାଇଲରେ, କେଉଁ ପ୍ରକାର ଭାବରେ ମୁଁ ଆଣୁଛି ଦେଖ। ଯେ ଯେଉଁ ରେଡ଼୍ କଲର୍ ହେଲମେଟ୍ ପିନ୍ଧିକି ଲୋକଟା ଠିଆ ହେଇଛି, ତା ପାଖରେ ମୁଁ ଡାଉନ୍ କଲି। ସେ ସେଇଟାକୁ ଏଇନେ ଖୋଲିବ ହୁକୁରୁ। ହୁକୁରୁ ଖୋଲିକି ତା ପାଖରେ ମୁଁ ତାକୁ ଡାଉନ୍ କଲି, ରଖିଥା ଭାଇ, ମୁଁ କିଛି ରସି ଫସି ପକେଇଲେ ତୁ ମୋତେ ଉପରକୁ ଦବୁ। ହେଲେ ସେଇ ଲୋକଟା ଯେଉଁ ନେଇକି ସେତେବେଳେ ତଳକୁ ଫିଙ୍ଗିଦେଲା ଭାଇ, ମୋତେ ଯେଉଁ ଦୁଃଖ ଲାଗିଲା। ଦେଖ, ଫିଙ୍ଗିଦେବ, ଦେଖ ଦେଖ। ଆରେ ଭାଇ, ସେଇଟା ଚାହାଟାରେ ଭାଇ, ତୁ ଚାହାଟାକୁ ଏମିତି ଫିଙ୍ଗିଦେଲୁ। ତାପରେ ମୁଁ ସାଥେ ସାଥେ ହୁକୁକୁ ହାଇଟ୍ କରିଦେଲି। ଓ ଭାଇ, ଚାହାଟାକୁ ମୁଁ ଯାଉଛି ଜଲ୍ଦି ଆଣିବି। ସେ ଶ୍ୱଶୁର ପୁଅ ଦେଖୁନ, ଚାହାଟାକୁ ତଳେ ଫିଙ୍ଗିଦେଲା। ସେ ଆକ୍ଚୁଆଲି ଜାଣିନି ନା ସେଇଟା ଚାହା ନା କ'ଣ। ତାପରେ ମୁଁ କ୍ୟାବିନ୍ ଡୋର୍ ଖୋଲିକି ସାଥେ ସାଥେ ବାହାରକୁ ପଳେଇଲି। ଦେଖ, ମୁଁ ଯେଉଁ ପାଣି, ବିସ୍କେଟ, ଯେଉଁ ସାମଗ୍ରୀ ମୁଁ ଉପରକୁ ଆଣୁଛି କେବଳ ରସି ଦ୍ୱାରା। ସେ ଲୋକଟା ରଖିଲେ ତଳେ। ତାପରେ ମୁଁ ତ ରସି ପକେଇବି, ତାଠୁ ମୁଁ ଏଇନା ଆଣିବି। ପକେଇବାରୁ ଦେଖ, ଫାଇନାଲି ମୁଁ ପାଖରେ ଆସିକି ପହଞ୍ଚି ଗଲା। ଭାଇ ଦେଖ କି ଅଖାରେ ସେ ବାନ୍ଧିଛି, କି ସୂତା ବାନ୍ଧିଛି ଟୁଙ୍ଗୁରୁ। ଅରେ ଟୁଙ୍ଗୁରୁ, ତୁ ଗୋଟେ ମଣିଷଟେ ନା କହିବିନି, ଏଇଟା ବ୍ଲଗ୍ ଚାଲିଛି। ଦେଖ ଗାଇସ୍, ତାକୁ ଅଖାଟାକୁ ଯେତେବେଳେ ମୁଁ ଛୁଇଁଦେଲି ସୁତୁଲିଟା ଖୋଲିବାକୁ, ମୋ ହାତରେ ଭାଇ କି ବାଲି ଲାଗିଲା, ମାନେ କି ଧୂଳି ସିଏ, ମାନେ କେଉଁ ପ୍ରକାର ଟୋକା। ଆଉ ଯେଉଁ ବୋଟଲଟା ଦେଇନି, ସେ ବୋଟଲଟା ତମକୁ ଦେଖିବାକୁ ଚାହୁଁନି ମୁଁ ଭାଇ। କି ଧୂଳି ବୋଟଲଟା ହେଇଛି, ସେଇ ଯେଉଁ ପୋଚଟା ଅଖାରେ ବାନ୍ଧିକି ଦେଇଛି। ଆଉ କ'ଣ କରିବା, ଚାହା ତ ପଠେଇଛି ସାଙ୍ଗଟା ନା କ'ଣ। ବୋଟଲଟା ସିନା ବାହାର ବୋଟଲଟା କାଚଡ଼ିଆ ଅଛି, ଥୋଡ଼ି ଚାହାଟା ଖରାପ ହେଇଯାଇଥିବ। ଏ ବୋଉ ପଳେଇବା କଥା। ଦେଖ, ଟେଣ୍ଟଣା ଚାହା, ଚାହା ତିନିଟା କପ୍। ମାନେ ଦେଖ କେତେ ଚାହା ଦେଇଛି। ମିନିମମ୍ ଗାଁ ପଟେ ଆମର ଏତିକ ଚାହା ନେଇଯିବ 40 ଟଙ୍କା। ଅଖାଟାକୁ ବେଶୀ ଡେରି କରିବାନି, ତଳକୁ ଫିଙ୍ଗିଦେବା। ନେ ରେ ପୁଅ, ଖାଇଦେବୁ, ନେ ଚାହା ପିଇଦେବୁ। ଶ୍ୱଶୁର ପୁଅ ମୋ ଚାହା ଫିଙ୍ଗି ଦେଇଥିଲୁ। ତାପରେ ସାଥେ ସାଥେ ମୁଁ ଆଣିକି କପ୍ଟାକୁ ରଖିଦେଲି। ଦେଖ, ଆଉ ଏକ୍ସଟ୍ରା କପ୍ ସାଇଡ଼୍ରେ ରଖିଦେଲି। ଚାହା କପ୍ଟାକୁ ଦେଖିଦିଅ ତମେ, ବୋପାଲ, ତମେ ସେ ଭାଇ ରିଏଲ୍ ଦେଖିବ ସେ ବୋଟଲଟାକୁ, ତମେ ଚେତା ପଡ଼ିଯିବ, ଯେଉଁ ମାଟି କାଦୁଅ ଏତେ ଲାଗିଛି। ଚାହା ଢାଳିଦେଲି କପ୍ରେ। ଚାହାଟା ଆକ୍ଚୁଆଲି ଥଣ୍ଡା ଟିକେ ହେଇଥିଲା, ତଥାପି ମଜା ଆସିଲା। ଓହ, ତାପରେ ଭାବିଲି କାଲି ବିସ୍କେଟ୍ ଗୋଟେ ପଠେଇଥିଲେ ଦେବା ଭାଇ, ରହିଯାଇଥିଲା। ମୁଁ କାଲି ଆକ୍ଚୁଆଲି ଦେବା ଭାଇ ଗୋଟେ ବିସ୍କେଟ୍ ପଠେଇଥିଲେ, ମୁଁ ଛାଡ଼ିକି ପଳେଇଥିଲି ରାତିରେ। ସେ ବିସ୍କେଟ୍ ରଖିକି ଯିବାରୁ ବହୁତ ଏଠି କାମ ଦେଲା। ଦେଖ, ଗୋଟେ ଜରରେ ରଖିଥିଲି। ଦୁଇଟା ବିସ୍କେଟ୍ ଦେବା ଭାଇ ପଠେଇଥିଲେ, ମୁଁ ଗୋଟେ ବିସ୍କେଟ୍ ଖାଇ ଦେଇଥିଲି ଆଉ ଗୋଟେ ବିସ୍କେଟ୍ ରଖିଥିଲି। ସେ ବିସ୍କେଟ୍ଟା ଭଲ କାମରେ ଆସିବାରୁ ମୁଁ ଆହୁରି ଖୁସି ହେଇଗଲି। ଚାହାଟାକୁ ଆଣିଲି ହେରି ମୋ ପାଖକୁ। ପାଖକୁ ଆଣିବାକୁ ବିସ୍କେଟ୍ କାଢ଼ିଲି। ସେ ବିସ୍କେଟ୍ର ମଜାର ସ୍ୱାଦଟା ନେଇଯିବା ଅଲଗା ପ୍ରକାର। ତାପରେ ବିସ୍କେଟ୍ଟା ବୁଡ଼େଇକି ଜାକିଦେବା ନିଜ ଗଳରେ। ଓ ସେ ସମୟରେ ବାହାରେ ଗୋଟେ ଲୋକଟେ ମୋତେ ଦେଖିଦେଲା, ମୁଁ ଭିଡ଼ିଓ କରୁଛି ପ୍ଲସ୍ ଚା ଖାଉଛି। ତାକୁ କହିଲି, ସାର୍ ଦେଖ, ମୋ ପାଇଁ ଟୁଙ୍ଗୁରୁ ପଠେଇଛି ବୋଟଲଟେ ଚାହା, ଆଉ ତମେ ଯଦି ଚାହା ପିଇବ ଉପରକୁ ଆସ। ସାର୍ ଅନେଇକି ମୋତେ ହସୁଛି। ଯେଉଁ ବିସ୍କେଟ୍ର ଗୁଣ୍ଡ ଗୁରା ବାହାରୁଛି, ମୁଁ ବାହାରକୁ ଛାଡ଼ି ଦେଉଛି। ଦେଖିଲ, ଆଉ ଦେଖିଲ ମାନେ ଉପରେ ବସିଛି ଲୋକମାନେ, ତଳେ ଚା ପିଉଛନ୍ତି ଲୋକମାନେ, ତାଙ୍କ ବାଟରେ ଖୁସିବାସ କରୁଛନ୍ତି। ମୁଁ ଏକା ଉପରେ ଖୁସିବାସ କରୁଛି ଆଉ ଭିଡ଼ିଓ ବନଉଛି, ମିନି ବ୍ଲଗ୍ କରୁଛି। ଯେଉଁମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ବିସ୍କେଟ୍ ବୁଡ଼େଇକି ଖାଇଲା ପରେ ଚାହାର ସ୍ୱାଦଟା ଅଲଗା ଲାଗିଲା। ଓ ଭାଇ।